Preview.
ବର୍ତ୍ତମାନର ସବୁଠୁ ବଡ଼ ଖବର, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଭୟ ବଢ଼ାଉଛି ନୂଆ ଭାରିଏଣ୍ଟ। ଓଡ଼ିଶାରେ ପୁଣି ଥରେ କାୟା ବିସ୍ତାର କରିବା ଲକ୍ଷ୍ୟରେ ରହିଛି କରୋନା ମହାମାରୀ। ରାଜ୍ୟରେ ପୁଣି ବୃଦ୍ଧି ପାଇଛି କରୋନା ସଂକ୍ରମଣ। କରୋନାର ଏହି ମାମଲାରେ ଆଉ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରୁ ଆଉ ଜଣେ ବ୍ୟକ୍ତି କରୋନାର ନୂଆ ଭାରିଏଣ୍ଟ JN.1 ସଂସ୍ପର୍ଶରେ ଆସିଛନ୍ତି। ଏହି ପଜିଟିଭ୍ ମାମଲା ସହିତ ବର୍ତ୍ତମାନ ରାଜ୍ୟରେ ଏହି ସଂକ୍ରମଣ ସଂଖ୍ୟା 2କୁ ବୃଦ୍ଧି ପାଇଛି। ରାଜ୍ୟରେ ନୂଆ କୋଭିଡ ପଜିଟିଭ୍ ମାମଲା ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ରାଜ୍ୟରେ କରୋନାର JN.1 variant ସଂକ୍ରମଣକୁ ନେଇ ଏବେ ପୁଣି ଥରେ ଚିନ୍ତାରେ ବଢ଼ିବା ଲାଗିଛି। ଚିନ୍ତା ବଢ଼ାଉଛି କରୋନା, ବଢ଼ୁଛି କରୋନା ସଂକ୍ରମଣ। କରୋନାର ଉପଜାତି JN.1 ଏବେ ଚିନ୍ତା ବଢ଼ାଇଲାଣି। JN.1 ପାଇଁ କରୋନା ସଂକ୍ରମଣ ବଢ଼ୁଛି। ଦେଶରେ ଆଜି ପୁଣି ଥରେ ଦୈନିକ ସଂକ୍ରମଣ 656 ସକ୍ରିୟ ରହିଛି। ସକ୍ରିୟ ମାମଲା ଗତକାଲି 3420 ଥିବାବେଳେ ଆଜି ସକ୍ରିୟ ମାମଲା 3742କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ କେରଳରେ ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 5,33,333ରେ ପହଞ୍ଚିଛି। ଦେଶରେ ମୃତ୍ୟୁ ହାର 1.18% ରହିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ କେରଳରେ ଦିନରେ ସକ୍ରିୟ ମାମଲା 126 ଥିବାବେଳେ କର୍ଣ୍ଣାଟକରେ 96, ମହାରାଷ୍ଟ୍ରରେ 35, ଦିଲ୍ଲୀରେ 16, ତେଲେଙ୍ଗାନାରେ 11, ଗୁଜୁରାଟରେ 10 ରହିଛି। ଗତକାଲି ଦେଶରେ 333 ଜଣ କରୋନାରୁ ସୁସ୍ଥ ହୋଇଛନ୍ତି। ଦେଶରେ ଆରୋଗ୍ୟ ହାର 98.81% ରହିଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 4.50 କୋଟି ରହିଛି। ଏଯାବତ୍ ଦେଶରେ 220.64 କୋଟି କରୋନା ଡୋଜ୍ ଦିଆଗଲାଣି। ଆଗକୁ ଏହିପରି ନ୍ୟୁଜ୍ ଦେଖିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ନ୍ୟୁଜ୍ ଅପଡ଼େଟ୍ କଲେ ଆପଣମାନେ ସର୍ବପ୍ରଥମେ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ।